ଜଗତସିଂହପୁର ଜିଲ୍ଲା ପାରାଦୀପରେ କାର୍ଯ୍ୟରତ ସିଟି ଜିଏସ୍ଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତିଙ୍କଠାରୁ 1 କେଜି 135 ଗ୍ରାମର ସୁନା ଏବଂ 6,59,000 ଟଙ୍କା ଜବତ କରିଛି କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଜବତ ସୁନା ମଧ୍ୟରେ 19ଟି ସୁନା ବିସ୍କୁଟ ରହିଛି। ଗତ 31 ତାରିଖ ଦିନ ଚିତ୍ତରଞ୍ଜନ ଏକ ଜିଏସ୍ଟି କେସ୍ କ୍ଲୋଜ୍ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ଭିଜିଲାନ୍ସର ଟିମ୍ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ସମେତ ବାସଭବନ ଆଉ ଅନ୍ୟ ସ୍ଥାନରେ ଚଢ଼ାଉ କରି ଏଭଳି ଭାବରେ ବିପୁଳ ସମ୍ପତ୍ତିକୁ ଠାବ କରିଛି। ଏହା ସହିତ ଗୋଟିଏ ଆକ୍ଟିଭା ସ୍କୁଟର, ଏକ କାର୍ ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା, କଟକ ସିଡିଏରେ 70 ଲକ୍ଷ ଟଙ୍କାର ଘର, ମ୍ୟୁଚୁଆଲ ଫଣ୍ଡ ଏବଂ ବୀମା ବ୍ୟାଙ୍କ ଜମା ବାବଦରେ 1 କୋଟି 4 ଲକ୍ଷ ଠାବ ହୋଇଛି। ଆଉ କେତେ ସମ୍ପତ୍ତି ରହିଛି ସେ ନେଇ ଏବେ ବି ଚଢ଼ାଉ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ କାର୍ଯ୍ୟରତ ସିଟି ଜିଏସ୍ଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତିଙ୍କଠାରୁ 1 କେଜି 135 ଗ୍ରାମର ସୁନା ଏବଂ 6,59,000 ଟଙ୍କା ଜବତ କରିଛି କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଜବତ ସୁନା ମଧ୍ୟରେ 19ଟି ସୁନା ବିସ୍କୁଟ ରହିଛି। ଗତ 31 ତାରିଖ ଦିନ ଚିତ୍ତରଞ୍ଜନ ଏକ ଜିଏସ୍ଟି କେସ୍ କ୍ଲୋଜ୍ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରେ ଭିଜିଲାନ୍ସର ଟିମ୍ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ସମେତ ବାସଭବନ ଆଉ ଅନ୍ୟ ସ୍ଥାନରେ ଚଢ଼ାଉ କରି ଏଭଳି ଭାବରେ ବିପୁଳ ସମ୍ପତ୍ତିକୁ ଠାବ କରିଛି। ଏହା ସହିତ ଗୋଟିଏ ଆକ୍ଟିଭା ସ୍କୁଟର, ଏକ କାର୍ ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା, କଟକ ସିଡିଏରେ 70 ଲକ୍ଷ ଟଙ୍କାର ଘର, ମ୍ୟୁଚୁଆଲ ଫଣ୍ଡ ଏବଂ ବୀମା ବ୍ୟାଙ୍କ ଜମା ବାବଦରେ 1 କୋଟି 4 ଲକ୍ଷ ଠାବ ହୋଇଛି। ଆଉ କେତେ ସମ୍ପତ୍ତି ରହିଛି ସେ ନେଇ ଏବେ ବି ଚଢ଼ାଉ ଜାରି ରହିଛି।